ରାଜ୍ୟରେ ଏବେ ପିକ୍‌ରେ ରହିଛି କରୋନା। ଆହୁରି 15 ଦିନ ଯାଏ ପଜିଟିଭ୍ ସଂଖ୍ୟା ଏମିତି ବଢ଼ି ଚାଲିବ। ଏହାପରେ ନଇଁପାରେ କରୋନା ଗ୍ରାଫ୍। ଏମିତି ଆକଳନ କରିଛନ୍ତି ବରିଷ୍ଠ ଡାକ୍ତର ତଥା ସୋଆ କୁଳପତି ଅଶୋକ ମହାପାତ୍ର। ମୁମ୍ବାଇ, ଦିଲ୍ଲୀ ଭଳି ଦେଶର କିଛି ସ୍ଥାନରେ କରୋନା କର୍ଭ ନିମ୍ନଗାମୀ ହୋଇଥିବା ଡାକ୍ତର ମହାପାତ୍ର କହିଛନ୍ତି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦୈନିକ 15,000 ଟେଷ୍ଟିଂ କରିବାକୁ ଯୋଜନା କରୁଛନ୍ତି ସରକାର। ଗଞ୍ଜାମ ଭଳି ରାଜ୍ୟର ଅନ୍ୟ ଜିଲ୍ଲାରେ ବି ମୋବାଇଲ ଭ୍ୟାନ୍ ଜରିଆରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ରାଜ୍ୟରେ ଏବେ ପିକ୍‌ରେ ରହିଛି କରୋନା ସ୍ଥିତି। କିଛି ଦିନ ଧରି ଯେହେତୁ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ପାଖାପାଖି 1500 ରହୁଛି, ସେଥିପାଇଁ ଏଭଳି ଆକଳନ କରୁଛନ୍ତି ବିଶେଷଜ୍ଞ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ବି ଏଭଳି ସୂଚନା ଦେଇଛନ୍ତି। ଆଜି ରାଜ୍ୟରେ 1503 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ପଜିଟିଭ ସଂଖ୍ୟା ଥିଲା 1376, 25 ତାରିଖରେ ସଂଖ୍ୟା ଥିଲା 1320 ଏବଂ 24ରେ ଥିଲା 1594। ଏଥିରୁ ତିନୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ ଚିହ୍ନଟ ହେଉଛନ୍ତି 65% ଆକ୍ରାନ୍ତ। ଏଭଳି ସ୍ଥିତିରେ ଦିନକୁ 15,000 ଟେଷ୍ଟିଂ କରିବାକୁ ଯୋଜନା କରୁଛନ୍ତି ସରକାର। ଗଞ୍ଜାମ ଭଳି ରାଜ୍ୟର ଅନ୍ୟ ଜିଲ୍ଲାରେ ବି ମୋବାଇଲ ଭ୍ୟାନ୍ ଜରିଆରେ ଆଣ୍ଟିଜେନ୍ ଟେଷ୍ଟିଂ କରିବା ଲାଗି ଯୋଜନା ଚାଲିଛି ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ବହୁତ ସଂଖ୍ୟାରେ ଟେଷ୍ଟ ହେଉଛି। ଯେତେବେଳେ ସିମ୍ପଟୋମାଟିକ୍ ଲୋକ ହୁଅନ୍ତୁ, ଯେଉଁମାନଙ୍କର କରୋନା ଲକ୍ଷଣ ଅଛି, ସେଇମାନଙ୍କୁ ଟେଷ୍ଟ କରାଯାଉଛି, ସେଇଥିପାଇଁ ଟିକେ ବେଶୀ ବାହାରୁଛି। କିନ୍ତୁ ତାପରେ ଯଦି ଦେଖିବେ କେତେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉ କିମ୍ବା ପୁରୀ, କନ୍ଧମାଳ, ଏଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସେଇଠି ବେଶୀ ଆସୁଛନ୍ତି। ଆଣ୍ଟିଜେନ୍ ଟେଷ୍ଟରେ ଆପଣଙ୍କର ସେଇଠି ଅନ୍ the spot ଆପଣ ଜାଣିପାରିବେ। Within one hour you will able to know that କିଏ ପଜିଟିଭ୍ ଅଛି, କିଏ ନେଗେଟିଭ୍ ଅଛି। ତେଣୁ ସେଇ ଯଦି ଆପଣ ଜାଣିପାରିଲେ, ଯେତେ ଜଣ ଲୋକଙ୍କୁ ଜାଣିପାରିଲେ ଘଣ୍ଟାଏ ଭିତରେ, ସେମାନଙ୍କୁ ଆରାମରେ ଆପଣ ଆଇସୋଲେଟ୍ କରିଦେଇପାରିବେ କିମ୍ବା କ୍ୱାରେଣ୍ଟାଇନ୍ରେ ରଖିଦେଇପାରିବେ। ମୋବାଇଲ ଭ୍ୟାନ୍ ଏବେ ଗୋଟେ ଅଛି, ମାନେ ଗଞ୍ଜାମକୁ ଯାଇଛି, ଯେଉଁଠି ସେମାନେ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ କି କ'ଣ କରାଯାଇପାରିବ।
ବିଶେଷଜ୍ଞଙ୍କର ମତରେ ରାଜ୍ୟରେ ଆଉ 15 ଦିନ ଏଭଳି ବଢ଼ି ଚାଲିବ କରୋନା, ତାପରେ ସ୍ଥିତିରେ ସ୍ଥିରତା ଆସିପାରେ। ଅଗଷ୍ଟ ମାସ 15 ଦିନ ପରେ କରୋନା କର୍ଭ ଫ୍ଲାଟେନ୍ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛନ୍ତି ବରିଷ୍ଠ ଡାକ୍ତର ତଥା ସୋଆ କୁଳପତି ଅଶୋକ ମହାପାତ୍ର।
ଇଣ୍ଡିଆରେ ଆମେ ଦେଖିବା, ମାର୍ଚ୍ଚରେ ଷ୍ଟାର୍ଟ ହେଲା, ଦିଲ୍ଲୀ ଆଉ ବମ୍ବେରେ ବହୁତ ହାଇ ହେଇଗଲା। ବର୍ତ୍ତମାନ ଦିଲ୍ଲୀ ଆଉ ବମ୍ବେରେ ମଧ୍ୟ ସଂଖ୍ୟା କମିବାରେ ଲାଗିଲେଣି, ଦୋକାନ ବଜାର ଖୋଲିବାରେ ଲାଗିଲେଣି। ତେଣୁ ଆମେ ଭାବିବା ଓଡ଼ିଶାରେ ଧୀରେ ଧୀରେ ପିକ୍ ଆଡ଼କୁ ଆମେ ଗତି କରୁଛେ। ଯଦି ପିକ୍ ଆଡ଼କୁ ଆମେ ଗତି କରୁଛେ, ତାହେଲେ ଆଉ 2-3 ସପ୍ତାହ ଭିତରେ ପିକ୍ ହେଇଗଲେ ଆସ୍ତେ ଆସ୍ତେ କମିବାର ଚାନ୍ସ ଅଛି। ଏଇଭଳିଆ ଟ୍ରେଣ୍ଡ ପୃଥିବୀର ସବୁ ଜାଗାରେ ଦେଖାଯାଉଛି, ଓଡ଼ିଶାରେ ମଧ୍ୟ ସେଇ ହେବାର ଚାନ୍ସ ବହୁତ ବେଶୀ।
21 ଜୁନରେ 5000 ଛୁଇଁଥିଲା। ତାପରେ ଜୁଲାଇ 7 ବେଳକୁ ଆକ୍ରାନ୍ତଙ୍କର ସଂଖ୍ୟା 10,000 ଛୁଇଁଥିବା ବେଳେ ତାର ମାତ୍ର 9 ଦିନ ଅର୍ଥାତ୍ 16 ଜୁଲାଇରେ ସଂଖ୍ୟା ଛୁଇଁଥିଲା 15,000। 23 ଜୁଲାଇ ବେଳକୁ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 20,000 ଥିଲା। 27 ଜୁଲାଇ ଅର୍ଥାତ୍ ଆଜି ସୁଦ୍ଧା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ପହଞ୍ଚିଛି 26,892ରେ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।